ଜୟପୁରର ଯେତେ କଳାକାର ଅଛନ୍ତି, ଜାତି ଧର୍ମ ଦଳମତ ନିର୍ବିଶେଷରେ ସମସ୍ତେ ଏହିରେ ସାମିଲ ହେଇଛନ୍ତି। ଏଇଟା ଆମର ଦ୍ୱିତୀୟ, ଆମର ଏଇଟା ମଧ୍ୟରେ 2 ବର୍ଷ ବନ୍ଦ ହେଇଥିଲା, ତା ପୂର୍ବରୁ ବର୍ଷେ ହେଇଥିଲା। ଆମେ ଏଇଠି ଯେଉଁ କଳାକାରମାନେ ଅଛନ୍ତି, ମୁଁ ବିଧାୟକ ହିସାବରେ ଆସିନି, ଗୋଟେ କଳାକାର ହିସାବରେ ଆସିଛି। କୋରାପୁଟିଆ ଯେଉଁ ପୁଷ୍ପୁନେଇ, ଯେଉଁ ଆମର ପରମ୍ପରା, ହଜାର ହଜାର ବର୍ଷ ପୂର୍ବରୁ ଯେଉଁ ପୁଷ୍ପନି ପାଳୁଥିଲେ ଯେପରି ଭାବରେ, ତାକୁ ଆଜି ଠିକ୍ ସେହିପରି ଭାବରେ ପାଳିବା ପାଇଁ କଳାକାରମାନେ ସବୁ ଏକଜୁଟ ହେଇଛନ୍ତି। ସ୍ତ୍ରୀ କଳାକାର, ଯିଏ କଳାକାର, ସମସ୍ତେ ଗୋଟେ ଗୋଟେ କଳାକାର। ଆଉ ଏ କଳାକାରମାନେ ସମସ୍ତେ ଶିକ୍ଷିତ, ସମସ୍ତେ ଗାଁ ଗହଳିରୁ ଆସିଥିବା ଲୋକ। ସମସ୍ତଙ୍କୁ ଆଜି ଆମେ ଏଇଟା ଏକତ୍ରିତ ହୋଇ ଆମେ ଏକତ୍ରିତ ହେଇଛୁ। ବର୍ତ୍ତମାନ ଆମ ପ୍ରସେସନ୍ ବାହାରିବ।
କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି?
ଆମେ ବାର୍ତ୍ତା ଦେବା ପାଇଁ ଚାହୁଁଛୁ, କୋରାପୁଟିଆ ଏକ, ଏ ମାଟି ପାଣି ପବନ ଏକ। ରାଜନୀତିରୁ ଉର୍ଦ୍ଧ୍ୱେ ରହି ଆମେ କୋରାପୁଟିଆ ଏକଜୁଟ ହେଇ ଆମ କଳାକାରମାନେ ଯେଉଁ ବ୍ୟବସ୍ଥା କରିଛନ୍ତି, କଳାକାରମାନେ ଯେଉଁ ସମସ୍ତେ ଏକଜୁଟ ହେଇଛନ୍ତି, ସବୁ ଜାତି ଧର୍ମର ସମସ୍ତେ ଏଇଠି ଆମେ ପରିଚୟ, ଆମର ଯେଉଁ କଳା ସଂସ୍କୃତି ଅଛି ତାକୁ ବଞ୍ଚେଇବା ପାଇଁ।